ଗାଇସ୍, ଦେଖନ୍ତୁ, ଆସିଗଲା ମିନି ଚୁଲା। ଆଉ ଇଏ ହେଉଛି କ୍ୟାମ୍ପିଂ ପାଇଁ ବହୁତ ବଢ଼ିଆ ମିନି ଷ୍ଟୋଭ୍ ୟାକୁ କହୁଛନ୍ତି। ତ ଏଇଭଳିଆ କିଛି ଅଛି, ଯେଉଁ ପିକ୍ଚର ଯେମିତି ଅଛି, ପୋର୍ଟେବୁଲ୍ କାର୍ଟ ଟାଇପ୍ ଷ୍ଟୋଭ୍ ଅଛି। ତ ୟା ଦେହରେ ଆପଣ କ୍ୟାମ୍ପିଂରେ ୟାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆ ସହିତ କ'ଣ କ'ଣ ଆସିଛି। ତ ଆ ସହିତ ଦୁଇଟା ଗ୍ୟାସ୍ କେନ୍ ଅଛି। ଇଏ ବ୍ୟୁଟେନ୍ ଗ୍ୟାସ୍ ଅଛି, ବ୍ୟୁଟେନ୍ ଗ୍ୟାସ୍ ହେଲା କି। ତ ଦୁଇଟା ଏଇଭଳିଆ ମିଳିଛି। ଆଉ ଇଏ କେତେ କ'ଣ ପ୍ରାଇସ୍ ଅଛି, ମୋତେ ଆମାଜନରୁ କେତେ କ'ଣ ପଡ଼ିଛି, ତ ୟାର ପ୍ରାଇସ୍ ମୁଁ ଲାଷ୍ଟକୁ କହିବି। ଆପଣମାନେ ପୁରା ଦେଖିବେ ଭିଡ଼ିଓକୁ, ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଚାଲନ୍ତୁ ଆକୁ ଆଗ ଅନବକ୍ସିଂ କରିବା। ତ ଚାଲନ୍ତୁ ବର୍ତ୍ତମାନ ଅନବକ୍ସିଂ କରିବା। ତା ଭିତରେ ଅଛି, ଏଟାକୁ ଟିକେ ସାଇଡ଼ରେ ରଖିଦେବା। ଥଣ୍ଡା ହେଇଯାଇଛି, ଟିକେ ସାଉଣ୍ଡ ଏପଟ ସେପଟ ହେଉଥିବ। ତ ବର୍ତ୍ତମାନ ଏଇଭଳିଆ ଗୋଟେ ବ୍ୟାଗ୍ ଗୋଟେ ଦେଇଛି। ତ ବ୍ୟାଗ୍ ଭିତରେ ଅଛି ଏମିତି ଛୋଟ ପୋର୍ଟେବୁଲ୍ ଗ୍ୟାସ୍ ଚୁଲା ଗୋଟେ। ତ ଏଇ ଜାଗାରେ ଏଇ ଜିନିଷ ଲାଗିବ ଗ୍ୟାସ୍ଟା। ଆଉ ତାର ହେଉଛି, ଏଇଟା ହେଉଛି ରେଗୁଲେଟରଟା। ଆଉ ବାକି ଆ ଦେହରେ ଡିଆସିଲ୍ କିଛି ଦରକାର ନାହିଁ, ଡାଇରେକ୍ଟ ଏଇଠୁ ହିଁ ମାନେ ତାର ଇଏ ଅଛି, ସୁଇଚ୍ ଅଛି, ମାରିଦେଲେ ସେ ଅଟୋମେଟିକ୍ ତାର ଇଏ ହେବ, ଜଳିବ। ତ ମୁଁ ସବୁ ଦେଖେଇବି, ଆପଣ ଟିକେ ଖାଲି ଧୈର୍ଯ୍ୟ ରଖନ୍ତୁ, ସବୁ ଧୀରେ ଧୀରେ ଦେଖେଇବି। ତ ଦେଖନ୍ତୁ, ଏଇଭଳିଆ ଖୋଲିବେ, ତାର ଚାରିଟା ଯେଉଁ ୱିଙ୍ଗ ଅଛି, ଗୋଡ଼ ଅଛି, ତ ତାର ଲେଗ୍ ଗୁଡ଼ା ସବୁ ଖୋଲିବ, ହେଲା କି। ତ ଏଇଭଳିଆ କିଛି ଦେଖାଯିବ। ଦେଖନ୍ତୁ, ବଢ଼ିଆ ପୁରା ପୋର୍ଟେବୁଲ୍ ଅଛି। ଆକୁ ବ୍ୟାଗ୍ ଫ୍ୟାଗ୍ ଭିତରେ ଆପଣ ପକେଇକି ଯାଇପାରିବେ, ଯେଉଁଠି କ୍ୟାମ୍ପିଂ କରୁଛନ୍ତି କି ପାଖ ଆଖ କେତେବେଳେ ମାନେ ପିକନିକ୍ କଲେ, ଛୋଟ ପିକନିକ୍ କରିବେ ଯଦି, ଆଉ ଫ୍ୟାମିଲି ପିକନିକ୍ ଯଦି କରୁଛନ୍ତି, ଇଏ ବହୁତ ହି ବଢ଼ିଆ। ଆଉ ଏଇଟା ପୁରା ଷ୍ଟିଲ୍ର ଅଛି, ମାନେ ଟିଣ ଟାଇପ୍ର ଜିନିଷ ମ୍ୟାଟେରିଆଲ୍ ଅଛି, ଷ୍ଟିଲ୍ ଟାଇପ୍ର। ତ ଏଇଟା ହେଉଛି ତା ଗୋଡ଼, ଏଇଭଳିଆ ଥିଲା। ତାକୁ ଏଇଭଳିଆ ଏମିତି ଉଠେଇବେ। ତ ଇଏ ଆଉ ଟିକେ ହାଇଟ୍ ହେଇଯିବ, ଆରାମସେ ଆପଣ ବଡ଼ ହାଣ୍ଡି କି ଇଏ ବସେଇ ପାରିବେ ସବୁ। ତ ଏଇଭଳିଆ କିଛି ଅଛି। ବର୍ତ୍ତମାନ ତାକୁ ମୁଁ ଦେଖାଉଛି, ଗୋଟେ ଗ୍ୟାସ୍ ଲଗେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଅଛି ତାର, ମାନେ ଏଇଠୁ ଗ୍ୟାସ୍ଟା ଇଏ ହେଉଛି। ଏଇଟା ପ୍ରେସ୍ ହେଲେ ଗ୍ୟାସ୍ଟା ଆସିବ। ତ ଏଇଭଳିଆ ଲକ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ଲକ୍ ସିଷ୍ଟମ୍ ଅଛି। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ଲକ୍ ସିଷ୍ଟମ୍ଟା। ଆକୁ ଏଇଟାକୁ ଏଇ ପଟଟା ଆଗ ଭିତରକୁ ଦେବେ, ତାପରେ ଆକୁ ଆରାମସେ ଲକ୍ କରିବେ। ବାସ୍, ହେଇଗଲା, ଲକ୍ ହେଇଗଲା। ଦେଖନ୍ତୁ, ପୁରା ଲକ୍ ହେଇଗଲା, ଆରାମସେ ଲକ୍ ହେଇଗଲା। ତାପରେ କ'ଣ କରିବେ? ଇଏ ହେଇଗଲା, ଆକୁ ଆଉ କିଛି ଲାଗିବା ଦରକାର ନାହିଁ। ଆକୁ ଟିକେ ଖାଲି ଗ୍ୟାସ୍ ଅନ୍ କରିବେ। ଦେଖନ୍ତୁ, ସାଉଣ୍ଡ ହେଲା, ଜଳିଲା। ତ ବଢ଼ିଆ, ତାର ଫ୍ଲେମ୍ଟା ବହୁତ ବଢ଼ିଆ। ଆଉ ଆକୁ ମୁଁ ୟୁଜ୍ କରିଛି, ଥରେ ଦୁଇ ଥର ୟୁଜ୍ କରିଛି। ଗୋଟେ ଅଣ୍ଡା କଷା କରିଛି ଆ ଦେହରେ। ଆଉ ଏଇ ଗୋଟେ ଯେଉଁଟା ଗ୍ୟାସ୍ ସିଲିଣ୍ଡରଟା ଲାଗିଛି, ଆ ଦେହରେ ମୁଁ ଅଣ୍ଡା କଷା ଥରେ କରିଛି, ଆଉ 2 କପ୍ ପାଖାପାଖି କଫି କରିଛି, ଆଉ ମ୍ୟାଗି କରିଛି, 2 ଜଣ ଖାଇଲା ଭଳିଆ ମ୍ୟାଗି କରିଛି। ଏତିକି ଜିନିଷ ମୁଁ ଆ ଦେହରେ କରିଛି। ବର୍ତ୍ତମାନ ବି ଗ୍ୟାସ୍ ଅଛି, ଆଉ କେତେ କ'ଣ ଯିବ ସେଇଟା ବି ମୁଁ କହିବି। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ, ଏମିତି ଅନବକ୍ସିଂ ଭିଡ଼ିଓ ସବୁ ଆସିବ। ଆଉ ବହୁତ ହି ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ ବିଷୟରେ ମୁଁ ଯେଉଁ କହୁଥିଲି, ପ୍ରାଇସ୍ ଏହାର ବହୁତ କମ୍ ରେଟ୍ ଅଛି। ତ ଆଉ ଥରେ ମୁଁ ଦେଖାଉଛି, ଏଇ ଯେଉଁ ଛୋଟ ପିନ୍ଟା ଅଛି, ଏଇ ପିନ୍ରେ ହିଁ ସେ ଇଏ ହେଉଛି। ତ ଗ୍ୟାସ୍ ଟିକେ ଖୋଲିବେ, ତାକୁ ଲଗେଇବେ। ଫ୍ଲେମ୍ଟା ବହୁତ ମାନେ ବଢ଼ିଆ, ମାନେ ପୁରା ମାନେ ସାଙ୍ଗେ ସାଙ୍ଗେ ହିଟ୍ ହେଉଛି। ଯେତେବେଳେ ଆପଣ ହାଣ୍ଡି ଫାଣ୍ଡି ବସେଇବେ, ମାନେ ବହୁତ ଫାଷ୍ଟଲି ମାନେ ଗରମ ହେଉଛି। ଏଇଟା ଆପଣ ଖୋଲିବା ସିଷ୍ଟମଟା ବି ମୁଁ ଦେଖେଇ ଦେଉଛି ପାଖରୁ। ତ ଏଇଟାକୁ ଏମିତି ବୁଲେଇବେ, ବୁଲେଇକି ଖୋଲିଦେବେ, ବାସ୍, ଅଲଗା ହେଇଗଲା। ଆକୁ ଯେତେବେଳେ ଆପଣ ରଖିବେ, ଏଇ ଯେଉଁ ଠିପିଟା ଅଛି, ମନେ କରିକି ଆକୁ ଦେବେ, ନହେଲେ ଇଏ ଯଦି ପ୍ରେସ୍ ହେଇଗଲା ତାହେଲେ ଗ୍ୟାସ୍ ଲିକ୍ କରିବାର ସମ୍ଭାବନା ଅଛି। ତ କିଛି ଅଘଟଣ ନ ହେବ, ସେଥିପାଇଁ ଏଇ ଯେଉଁ ଠିପିଟା ଦେଇଛି, ଏ ଠିପିଟାକୁ ଆପଣ ଦେବେ ମନେ କରିକି। ଇଏ ହ୍ୟାସରର ଅଛି, ପ୍ରିମିୟମ୍ ବୁଟେନ୍ ଗ୍ୟାସ୍ ଲେଖା ହେଇଛି। ତ ଇଏ ଅଛି 250 ଗ୍ରାମର ଅଛି।
ତ ଆକୁ ସବୁବେଳେ ଖୋଲା ଜାଗାରେ ରଖିବେ, ଆକୁ ବନ୍ଦ କରିକି ରଖିବେ, ଖୋଲା ଜାଗାରେ ରଖିବେ। ଯେଉଁ ଜାଗାରେ ବାଲକୋନି ଫାଲକୋନି ହେଲା କି ଆପଣ ଯେଉଁ ଜାଗାରେ ବେଶୀ ଇଏ ନଥିବ, ସେଇ ଜାଗାରେ ଆକୁ ରଖିବେ, ତ କିଛି ଅସୁବିଧା ନାହିଁ। ବଢ଼ିଆ ଗ୍ୟାସ୍ ଅଛି। ଆଉ ଦେଖିଲେ କେମିତି କ'ଣ ଚାଲିଲା। ୟାର ପ୍ରାଇସ୍ କଥା ମୁଁ ଯେଉଁ କହୁଥିଲି, ପ୍ରାଇସ୍ ୟାର ପଡ଼ିଥିଲା ମୋତେ, ଆମାଜନରୁ ମୁଁ ମଗେଇଥିଲି, ଏ ଦୁଇଟା ସହିତ ଚୁଲା ମୋତେ ପଡ଼ିଥିଲା 575 ପଡ଼ିଥିଲା। ତ ସେଇଟା ଅଫର୍ରେ ଥିଲା। ବର୍ତ୍ତମାନ ପ୍ରାଇସ୍ କେତେ କ'ଣ ଅଛି ମୁଁ ତ ଜାଣିନି। ତ ସେଇଟା ମୁଁ ଯେତେବେଳେ ଅଫର୍ ନଥିଲା, ସେତେବେଳେ 600, 650 ପାଖାପାଖି ଦେଖାଉଥିଲା। ତ ମୋତେ ସେଇଟା ଅଫର୍ ପ୍ରାଇସ୍ରେ 575 ପଡ଼ିଥିଲା। ତ ବହୁତ ହି ବଢ଼ିଆ। ଆପଣମାନେ ଯଦି ଆଣିବାକୁ ଚାହିଁବେ, ତାହେଲେ ଯଦି ମୁଁ ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ ଆପଣ ଆମାଜନରୁ ପରଚେସ୍ କରିବାକୁ ଚାହିଁଲେ ସେଇଠି ବି ହେଇପାରିବ। ଆର ଭଲ ଭଲ ମଡ଼େଲ୍ ବି ଆସୁଛି। ଆଉ ଇଏ ହେଉଛି ସବୁଠୁ ପୋର୍ଟେବଲ୍। ଦେଖନ୍ତୁ, ଆକୁ ବନ୍ଦ କରିଦେଲେ, ଦେଖନ୍ତୁ, ଆକୁ ଯଦି ଆମେ ବନ୍ଦ କରିବା, ପୁରା କମ୍ ସ୍ପେସ୍ ଭିତରେ ଇଏ ରହିଯିବ। ଗୋଡ଼ ଆର ବନ୍ଦ ହେଇଗଲା, ଇଏ ପୁରା ଆରାମସେ ରହିଲା। ଷ୍ଟିଲ୍ଟା ଅଛି, କିଛି ଅସୁବିଧା ନାହିଁ, ଆରାମସେ ଆକୁ ୟୁଜ୍ କରିବେ। ଆଉ ସମସ୍ତେ ବି ୟାକୁ କ୍ୟାମ୍ପିଂରେ ବହୁତ ମାତ୍ରାରେ ୟୁଜ୍ କରୁଛନ୍ତି। ତ ମୁଁ ସେଥିପାଇଁ ଦେଖିଲି, ଆଣିଲି ଆଉ ଆପଣମାନଙ୍କୁ ବି ଦେଖେଇଲି। ଆପଣ ଚାହିଁଲେ ସେଠୁ କିଣିପାରିବେ ଆମାଜନରୁ। ଆଉ ବହୁତ ଭଲ ପ୍ରଡ଼କ୍ଟ ଅଛି, ମୁଁ ନିଜେ ୟୁଜ୍ କରିଛି। ବାକି ରହିଲା ମୁଁ ଯାହା ଯାହା କରିଛି ଏ ଗୋଟେ ଗ୍ୟାସ୍ରେ, ଆହୁରି ଗ୍ୟାସ୍ ଅଛି, ଏଇଟା ତ ଫୁଲ୍ ଅଛି, ଏଥିରେ ଯେତିକି ଅଛି ଆରାମସେ ଆପଣ ଯଦି ଯାଉଛନ୍ତି 2 ଜଣ କି 3 ଜଣ, ଆରାମସେ ଚିକେନ୍, ଭାତ ଏ ଦୁଇଟା ତ ଆଇଟମ୍ ହେଇପାରିବ। ଆଉ ଗୋଟେ ବି ଆଇଟମ୍ ହେଇଯିବ, ଛୋଟ ମୋଟ ଆଇଟମ୍ ଯଦି ହେଇଯିବ, ତ ଆରାମସେ 3 ଜଣ ପାଇଁ ସଫିସିଏଣ୍ଟ ଅଛି, ବଢ଼ିଆ ଆରାମସେ ଖାଇପାରିବେ। ଆଉ ଯଦି ବେଶୀ ଜଣ ଯାଉଛନ୍ତି, କିଛି ଅସୁବିଧା ନାହିଁ, ଦୁଇ ତିନିଟା ଏମିତିଆ ଗ୍ୟାସ୍ ସିଲିଣ୍ଡର ନେଇଯିବେ, ସରିଲେ ଆଉ ଗୋଟେ ଲଗେଇବେ, ସେଥିରେ କିଛି ନାହିଁ। ଆଉ ଯଦି ଗ୍ୟାସ୍ ସିଲିଣ୍ଡର ବି ଖାଲି ମିଳୁଛି, ତ ଗ୍ୟାସ୍ ସିଲିଣ୍ଡର ବି ଏଇ ଯେଉଁ ସିଲିଣ୍ଡର କେନ୍ ଗୁଡ଼ା ଯେଉଁଟା ଇଏ ପଡ଼ିଯାଉଛି ବୋଧେ ଚାରିଟାକୁ 600 ଟଙ୍କା ପାଖାପାଖି ପଡ଼ିଯାଉଛି। ତ ଚାହିଁଲେ ବି ଆପଣ ଆଣିପାରିବେ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା, ଆଉ ଆଗକୁ ବି ଭଲ ଭଲ ଏମିତି ଉପରେ ହଉ କି ଅଲଗା ଉପରେ ହଉ, ତ ଭଲ ଭଲ ଭିଡ଼ିଓ ଆଣିବି, ପ୍ଲସ୍ ରିଭ୍ୟୁ ବି ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।